ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ welcome. ସାଙ୍ଗମାନେ, ଯେଉଁମାନେ ସବୁ ମୋର ଲାଷ୍ଟ ଭିଡ଼ିଓ ଦେଖିଥିଲେ, ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି ଯେ ଆମର ଟିକେ ପ୍ଲାନ୍ ଅଛି ବୁଲିବା ପାଇଁ, ବାହାରକୁ ଟ୍ରିପ୍ରେ ଯିବାର ଅଛି। ତ ଏକ୍ସମାସ୍ ଛୁଟିଟା ଆମେ ବିଲକୁଲ ବି ଖାଲିରେ ଯିବାକୁ ଦେଇନଥିଲୁ। ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ଟିକେ ସମୟ ବାହାର କରିକି ବୁଲିବା ପାଇଁ ବାହାରି ପଡ଼ୁଥିଲୁ। ହେଲେ କ'ଣ କରିବୁ, କାଲି 5ଟା ବେଳେ ଆମର ଟ୍ରେନ୍ ଅଛି, ପାହାନ୍ତିଆ 5ଟାରେ। ଏବେ ବସିକି ମୁଁ ପ୍ୟାକିଂ କରୁଛି। ଟାଇମ୍ ଆସିକି ହେଲାଣି ପାଖାପାଖି 8:30, 9ଟା। ମୁଁ ଏଇଠି ପ୍ୟାକିଂ କରୁଛି। ରୁଚି ଦିଦିଙ୍କର ବି ପ୍ରବଳ କାମର ଗହଳି। ଯେହେତୁ ସମସ୍ତେ ଛୁଟିରେ ଯିବୁ, କାମ ସବୁ ସାରିକି ଯିବା ପାଇଁ ପଡ଼ିବ। ଲାଷ୍ଟ ମୋମେଣ୍ଟରେ ହିଁ ମୁଁ, ରୁଚି ଦିଦି ଆଉ ସୋନାଲି ଦିଦି ଆମେ ସମସ୍ତେ ମିଶିକି ପ୍ୟାକିଂ ସାରି ଦେଇଥିଲୁ। ମୋ ଭଳିଆ କେଉଁମାନେ ସମସ୍ତେ ଏମିତି ହୋମ ବେଳକୁ ବାଇଗଣ ରୁଆ ଭଳିଆ କାମ କରନ୍ତି, ଟିକେ କମେଣ୍ଟରେ ଜଣାଇବେ ନିଶ୍ଚିତ। ଦେଖନ୍ତୁ, ଏଠି ରୁଚି ଦିଦି ଯୁଆଡ଼େ ଯାଉଛନ୍ତି ସାଇବାବାଙ୍କୁ ସାଙ୍ଗରେ ନେଇଯାଉଛନ୍ତି। ଦିଦି ହେଉଛନ୍ତି ସାଇବାବାଙ୍କ ଭକ୍ତ। ଆମେ ସମସ୍ତେ ଆକ୍ଚୁଆଲି କହିବା ପାଇଁ ଗଲେ ବାବାଙ୍କ ଭକ୍ତ। ତ ଆମେ ଯୁଆଡ଼େ ବି ଯାଉଛୁ, ବାବାଙ୍କୁ ସାଙ୍ଗରେ ନେଇଯାଉଛୁ। ବାବାଙ୍କୁ ନେବା ସହିତ ଆମର ମେକଅପ୍ ସାମାନ ବି ବିଲକୁଲ ଭୁଲୁନୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ଯାଆନ୍ତୁ। ଆଗକୁ ନୂଆ ନୂଆ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବାର ଅଛି। ରହିଲି ସାଙ୍ଗ।